ଏ ଶୁଣୁଛ?
କଣ ହେଲା?
ଏଇ ଯୋଉ ସାହୁ ବାବୁ ମ।
ସାହୁ ବାବୁ, ହଁ।
ଏ ସିଏ ଏଇ 3 ବର୍ଷ ହବ ବାହା ହେଇଛନ୍ତି।
ହଁ।
ତାଙ୍କ ଘରେ ଯେତେବେଳେ ଶୁଣ ଖାଲି ପାଟି ତୁଣ୍ଡ, ବାଡ଼ିଆ ପିଟା, ଖାଲି ଝଗଡ଼ା।
ବାହାଘରର ପ୍ରଥମ ବର୍ଷ ସ୍ତ୍ରୀ କହେ, ସ୍ୱାମୀ ସହେ।
ଓହୋ, ଆଚ୍ଛା।
ଦ୍ୱିତୀୟ ବର୍ଷ କଣ ହୁଏ?
କଣ ହୁଏ?
ସ୍ୱାମୀ ସହି ସହି କହେ, ସ୍ତ୍ରୀ କଣ କରେ? ରହି ରହି ଶୁଣେ। ତୃତୀୟ ବର୍ଷ ସ୍ତ୍ରୀ କହେ, ସ୍ୱାମୀ କହେ, ଗାଁ ଲୋକ ସବୁ ପାଟିତୁଣ୍ଡ ଶୁଣି ଜାଣି ପାରନ୍ତି। ତେଣୁ ତାଙ୍କର ଅବିକା ତୃତୀୟ ଲହର ଚାଲିଛି। ଭ୍ୟାକ୍ସିନଟା ଆସିଯାଉ। ହଁ, ଦେଖିବ ସବୁ ଠିକ ହେଇଯିବ।
ଆଚ୍ଛା।
ଏଇ ଓ ଠାକୁର, ତାଙ୍କେ ଦେଖିଲେ ଦେଖିଲେ, ଏଇଠି କୋଉଠି ପଡିଛି କି? ଇଓ ଠାକୁର, ତାଙ୍କେ ଦେଖିଲେ, ଏଇଠି କୋଉଠି ପଡିଛି କି ଠାକୁର?
ଏଇ।
ଠାକୁର।
ଏଇ, କଣ ହେଲା?
ଗୋଟେ ବଡ ଅସୁବିଧା ହେଇଛି ଆର। ଆରେ, ମୋ ସୁନା ମୁଦିଟା କୁଆଡେ ଗାଦୁଲ ଗାଦୁଲ ହେଇ ହଜି ଯାଇଛି। ତାଙ୍କେ ମୋ ବୋଉକୁ କହିଲେ ତ ମୋ ବୋଉ ମତେ ଶୋଧିଆର।
ଆଉ ଶୋଧନ୍ତାନି କି?
ଗାଳି ଦେବାର। ଏବେ ସେଇଥିପାଇଁ ମୁଁ ମୋ ମକରକୁ ଫୋନ କଲି। ଫୋନ କରିକି ତାକୁ କହିଲି ଏମିତି ହଜି ଯାଇଛି ବୋଲି। ମାନେ ସିଏ ମତେ କହିଲା, ତୁ ଜମା ବ୍ୟସ୍ତ ହନି, ଠାକୁର ଚାହିଁଲେ ସୁନା ମୁଦିଟା ମିଳିଯିବ। ସେଇଥିପାଇଁ ମୁଁ ମୋର ଠାକୁରଙ୍କ ଫଟୋଟାକୁ ନେଟରୁ ଡାଉନଲୋଡ କରିଦେବାର। ତାପରେ ତ ଠାକୁରଙ୍କୁ ଡାକୁଛି, ଠାକୁରଙ୍କୁ ଚାରିଆଡେ ଦେଖୁଛି, ହେଲେ ମିଳୁନି ଆଉ ଠାକୁର।
କୋଉ ଠାକୁର? ଦେଖାନ ଦେଖାନ।
ଇ ଠାକୁର।
ହ୍ୟାଲୋ ହ୍ୟାଲୋ, ଇଏ କିଏ? ଇଏ ସେ ଠାକୁର ନୁହନ୍ତି।
ଆଉ କିଏ?
ସିଏ ତତେ କହିଛି ଠାକୁର ମାନେ ଦେବତା। ଇଏ ହଉଛନ୍ତି ଶୋଲେ ଫିଲ୍ମର ଠାକୁର ସଞ୍ଜୀବ କୁମାର। ଆଲୋ, ଇଏ କଣ ଶୁଣିବେ?
ଅಯ್ୟୋ, ତାଙ୍କେ ଆମର ଯୋଉ ଠାକୁର ଘରେ ଯୋଉ ଠାକୁର ଅଛନ୍ତି, ତାଙ୍କୁ କହିଲେ ଏକା ସିଏ କିଣ ଆସି ଖୋଜି ଦେ କି ଦେ କି ସେମାନେ ଏଇ ଠାକୁର ଚାହିଁଲେ ମିଳିବ ନା।
ଇଏ ଚାହିଁଲେ ବି ମିଳିବନି। ଇଏ ଶୋଇପଡ଼ିଲେଣି।
ଶୋଇପଡ଼ିଲ ନା ଚାଲିଗଲେ?
କୋଉ କାଳରୁ ଚାଲିଗଲେଣି।
ଅಯ್ୟୋ।
ଏଇଠି ବାଜିଲାଣି।
ବାଜିଲା।
ଯା। ହଁ, ଆଉ ଯିଏ ନା କଣ କରିବି?
କଣ କରି ନା ମୁଦିଟା ପାଉନି। ଏଇ ଅନାନି, ଅନାନି।
ଇଏ ତ ଓଡ଼ିଶା ଟାଇଗର।
ଆରେ ଇଲୁ ଦାଦା, ଇଲୁ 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 ଇଲୁ, ରଙ୍ଗଲତା ରୁଷିଛି। ବୋମା, କୋଉଠିକି ଆଣିଲ ତମେ ମତେ?
ତାଇରେ ସ୍ୱର୍ଗ ଯାତ୍ରା କଲା ନାକି ନାଗୁଛି।
ବିନ୍ଦାସ ଲୋକ ଦି ଜଣ।
ଗାଦୁଲ ଗାଦୁଲ ହେଇକି ବସି ପଡୁଛି।
ଗାଦୁଲ ଗାଦୁଲ ହେଇକି
ଗାଦୁଲ ଗାଦୁଲ।
ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା।
ତାରେ ଇଏ ଟାଇଗର କୁକୁର, ଆପଣ ହଉଛନ୍ତି ପୁରା ଅସଲି ଟାଇଗର।
ଆରେ, ଟାଇଗର କୁକୁର ନୁହଁ, ଟାଇଗର କୁକ୍।
ତାଇରେ ପ୍ରେସର କୁକର ସିଏ ରାନ୍ଧେ, ଇଏ ବି ରାନ୍ଧନ୍ତି, ତ ମୁଁ ଭାବିଲି ଇଏ ଟାଇଗର କୁକର ବୋଲି।
ହଉ ହେଲା ମା, ମୁଁ ଯାହା କହିବ।
ଆଚ୍ଛା, ଇଏ ୟାଙ୍କ ବିଷୟରେ କିଛି ଜାଣିଛ?
ହେ, ତାଇରେ ସିଏ ହଉଛନ୍ତି ମୋର କାକା ଶ୍ୱଶୁର ଦେବତା। ଆଉ ମୋ ବୋଉ ଶିଖେଇଛି ଶାଶୁ ଶ୍ୱଶୁରଙ୍କୁ ଦେବାଦେବୀ ଭଳି ପୂଜା କରୁ। ମୁଁ ତ ଖାଲି ହୁଳୁହୁଳି ପକଉଛି ଆଉ।
ଭୟଙ୍କର ଆକ୍ଟର।
ଏ ପରା ଏମିତି ଆକ୍ଟିଂ କାଢିଲେ ଯେ ମୋ କାକି ଶାଶୁ ମାକୁ ପୁରା ଫସିକି ଆଣିକି ବାହାରି ଯାଇଛି।
କେତେ କଥା ଜାଣିଛି ମୁଁ।
କାକି ମା, I like you.
ଓଲୋ। ମୋ ଧନଟା କି। ଆଚ୍ଛା, କେମିତି କଣ ରାଇ ଭାଇ ବର୍ତ୍ତମାନର ଚାଲିଛି କାମ ଦାମ?
କାମ ଦାମ ଚାଲିଛି, ଏଇଭଳିଆ ଟୁକୁର ଟୁକୁର ଚାଲିଛି।
ସିନେମାରେ ଅନୁଭୂତି ଆପଣଙ୍କର ଅନେକ। ତେବେ ମୋର ଗୋଟେ ବହୁତ ହି ଆପଣଙ୍କ ପସନ୍ଦର ସିନେମା, ମାନେ ଆପଣଙ୍କ ମନ ପସନ୍ଦିଆ ସିନେମା ବି, ଆଉ ସେଟା ମୋ ମନ ପସନ୍ଦର ସିନେମା ବି, ସେଟା ହେଉଛି ରାଜୁ ମିଶ୍ରଙ୍କ ସତ ମିଛ। ମୁଁ ବୋଧେ 6 ଥର ଖଣ୍ଡେ ଦେଖିଛି।
କହିବାକୁ ଗଲେ ମେଜର ପଜିଟିଭ କ୍ୟାରେକ୍ଟର କରିଥିଲି, ଆଉ ସେ ଗ୍ରେଟ୍ ମ୍ୟାନ୍ ରାଜୁ ମିଶ୍ର, ତାଙ୍କର ଅବଦାନ ସେଥିରେ ଅଛି। ମୁଁ ଗ୍ଲିସେରିନ୍ ନ ଲଗେଇ କାନ୍ଦିଥିଲି। ମୁଁ ବର୍ତ୍ତମାନ ହୁଏତ ସେଇଟା ହେଇ ନପାରେ, କାରଣ ସେ ସିଚୁଏସନ୍ ଏହା ଥିଲା। ମୁଁ ଖାଇବା ଖାଇନି, ପଳେଇ ଯାଇଛି, ଫେରୁଛି, ଟିକି ଅପା ଅପେକ୍ଷା କରିଛନ୍ତି।
ଭଉଣୀ, ସେ ଭଉଣୀ ଅପେକ୍ଷା
ଭଉଣୀ ହେଇଛନ୍ତି, ଅପେକ୍ଷା କରିଛନ୍ତି। ହଁ, ବାସନା ହଉନି, ଜାଣିପାରୁନୁ? ପିଇ ଦେଇଛି, ତୋରି ପଇସାରେ ପିଇଛି। ମାରୁନୁ, ମାର, ମୁଁ ଦି ଚଟକଣା ମାର, ମତେ ଭାରି ଶାନ୍ତି ଲାଗିବ। ମାର ମତେ, ମାର। ତୁ ଖାଇଛୁ? ଆଉ ସରି, ସରି, ମୁଁ ଖାଇନ ମାନେ ତୁ ଖାଇନଥିବୁ। ବାପା ଖାଇଲେଣି? ହଁ, ମାଗଣା ପୋଖରୀ ମାଛ ଆଶା ଆଉ ବୋଉ ଦବେଇ ଦେଇଥିବେ। ନାଇଁ, ମୋତେ ଆଜି କହିବାକୁ ଦେ, ଭଲ ନ ଲାଗୁ ପଛେ ମୁଁ କହିବି। କ'ଣ ଭାବୁଛୁ, ଆଶାର ଏତେ ଯୋଉ ବୟଫ୍ରେଣ୍ଡ ପାର୍ଟି ପିକନିକ କୋଉଠୁ ଆସୁଛି? ଏ ଟୋକା ଗୁଡ଼ା କ'ଣ ସବୁ ଭଗବାନ ଶ୍ରବଣ କୁମାର? ସେ ମୋ ଭଉଣୀ ନାହିଁ ବୋଲି ମୁଁ କ'ଣ କିଛି କହିପାରିବିନି? ମୋ ନିଜ ଭଉଣୀ ନାହିଁ ବୋଲି ମୋର ତା ପ୍ରତି କିଛି ଆକଟ ନାହିଁ? ତୁ କହ। ଖାଇ ହଁ, ଖାଇ। ଆଚ୍ଛା, ତୁ ମୋତେ ଏତେ କାହିଁକି ଭଲ ପାଉଛୁ? ମୋତେ ଏତେ କାହିଁକି କହିଦେଉଛୁ ତୁ? ଓ, ତୁ ପରା ମୋର ଆଉ ଗୋଟିଏ ବୋଉ ନାହିଁ? ଆଉ ଖାଇବୁ ଖାଇବୁ।
ତମେ ତ ଜାଣିଛନ୍ତି ଇଏ ଖାଲି ବାଘ ବୋଲି, କିନ୍ତୁ ଇ ଚରିତ୍ରଟା ଯିଏ ଦେଖିଏ ସେ ଜାଣିଏ ସିଏ ବି ହଉଛନ୍ତି ଗୋଟେ କୋମଳମତି ହୃଦୟ ବାଲା।
ସେ ହଉଛନ୍ତି ଅଭିନୟ ଜଗତର ବାଘ। ଏତେ ବଢିଆ ବଢିଆ କଥା କହିଲେଣି, ମୁଁ ତ ଭୁଲିଗଲିଣି। ଏଠିକି ଆସିଲେ ରୋଷେଇବାସ କାମ କରିବାର ଅଛି। ଆପଣ ଜାଣିଛନ୍ତି ନା ନାଇଁ, ଏଠି ରୋଷେଇବାସ କାମ କରିବାର ଅଛି।
ତାହିଁରେ ଏଠି ଡଙ୍କି ଗାଦୁଲ ଗାଦୁଲ କରିବାର ଅଛି।
ବାଘ କ'ଣ ରାନ୍ଧେ? ବାଘ କହେ ହେଣ୍ଟାଳ ଦିଏ। ବାଘ ହେଣ୍ଟାଳ ଦେଇ କହେ ଏଇଟା ରାନ୍ଧ, ଏମିତି ତ ରାନ୍ଧିବ।
ହେଲା, ଭଲ ଅଛି। ଯିବେ, ଗୋଟେ ବଢିଆ କିନା ଆଜି ରାନ୍ଧଣା, ତାକୁ ଗୋଟେ ଆଇଟମ ଶିଖେଇବେ, ସେ ଶିଖିବ, ଆମକୁ ପରେ କରିକି ଖୁଆଇବ।
ହେ, କିନ୍ତୁ ତାରେ ଆମର ଗୋଟେ ଏଥିରେ କୁହୁକବାର ଅଛି। ଆମେ
ତମେ କଣ ବସିଛ କିଏ ମନେ ପକଉନା?
ଆରେ, କୁହୁକ ପେଡ଼ିଟା ଆଣ, ତାପରେ ତମମାନେ ରୋଷେଇ ଘରକୁ ଯିବ।
ହଁ, ତମେ ଖାଲି ବସିଥାଅ, ବୁଝିଲ?
ଗାଦୁଲ ଗାଦୁଲ
ବୁଝିଲେ ରାଇ ଭାଇ, ଆମ ସ୍ୱାମୀ ସେ ତ ଜଣେ ଟାଇଗର କୁକ୍, କଲିକତାରେ ବହୁତ ରୋଷେଇବାସ କରୁଥିଲେ ସେଠି, କିନ୍ତୁ ତା ଭିତରେ ଯାଇ ଟିକେ ମେଜିକ୍ ଶିଖୁଥିଲେ। ହଁ, 3 ଦିନିଆ ଅଧା ଶିଖା ମେଜିକ୍।
ଡୋନେସନ ଦେଇକି।
ମ୍ୟାଜିକ୍ କରି ୟା ଭିତରୁ ସବୁ ନାନା ପ୍ରକାର ମସଲା ମସଲି ସବୁ ଜିନିଷ ବାହାର କରୁଛନ୍ତି। ଆପଣ ତାକୁ ହିଁ ନେଇକି ରାନ୍ଧିକିରି ଶିଖେଇବେ ମୋ ବୋଉ।
ତାହେଲେ ଏଠୁ ଯାହା ବାହାରିବ ଆପଣଙ୍କୁ ଗାଦୁଲ ଗାଦୁଲ କରି ସେ ରୋଷ କରିବାକୁ ପଡିବ।
ବାସ୍।
କୁହୁକ।
ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ଟେକିଦେଲି।
କିଛି
ଦେଖ, କିଛି ନାହିଁ।
କଣ?
ତମେ ନିଜେ ଦେଖ।
ଆରେ, ସତରେ ତ କିଛି ନାହିଁ।
କିଛି ନାହିଁ।
ନାହିଁ।
ବାସ୍, ରହିଲା ରହିଲା ବର୍ତ୍ତମାନ।
ଟିକେ ଫୁଙ୍କି ଦିଅ।
ଆଉ ଖୁଲଜା ସିମ୍ ସିମ୍, ଖୁଲଜା ସିମ୍ ସିମ୍, ଖୁଲଜା ସିମ୍ ସିମ୍, ଖୁଲଜା ସିମ୍ ସିମ୍।
କୁହୁକ କୁହୁକ।
ଉଠା ଉଠା ଉଠା।
ଉଠେଇଲି, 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 ଉଠେଇଲି।
ହେଲା?
ଉଠେଇଲି, ଉଠେଇଲି।
ଆୟୋ,
ମାଂସ।
ମାଂସକୁ ମସଲା ବାହାରିଛି, ଭାରତ ମସଲାର ଗରମ ମସଲା ଆଉ ଚିକେନ ମସଲା।
ଭାରତ ମସଲାର ଚିକେନ
ମାଂସ ଲାଲକୁ ଇଏ ଲାଲ। ଲାଲ ମାଂସ କରିଦବା।
କଣଟା କହିଲେ ହେ?
ଲାଲ ମାଂସ।
ଆୟୋ, ଆସନ୍ତୁ ହେ। ଗାଦୁଲ ଗାଦୁଲ ହେଇକି ଆସ।
ମୁଁ ଟିକେ ସାରିକି ଆସେ।
ଆଜ୍ଞା ଆଜ୍ଞା।
ତାହିଁରେ ଆପଣମାନେ ଶୁଣିଥିବେ ଲାଲ ଟୁକୁଟୁକୁ ସାଧ ବୋଉ, ହେଲେ ଆଜି ଏଠି ଆମେ କଣଟା କରିବା? ଲାଲ ମାଂସ ହେଲା ନା?
ହଁ, ବଢିଆ ବଢିଆ।
ତାହିଁରେ ୟା ପାଇଁ କଣ କଣ ସବୁ ଦରକାର କହିଦିଅନ୍ତୁ।
ତା ପାଇଁ ଦରକାର ଆଗ ପଡିବ ତେଲ, ତାପରେ ଧନିଆ, ତାପରେ ଗୋଲମରିଚ, ତେଜପତ୍ର, ପିଆଜ, ପିଆଜ ପେଷ୍ଟ, ଅଦା ପେଷ୍ଟ, ଟମାଟୋ ପେଷ୍ଟ, ତାପରେ ଏଟା ହେଲା ଦହି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସେଟା ମେଥି ଗୁଣ୍ଡ, ଆଉ ସେଟା ହଳଦୀ, ଆଉ ପଡିବ ଆଉ କଣ?
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଞ୍ଚା ଲଙ୍କା, ଲୁଣ।
କଞ୍ଚା ଲଙ୍କା, ଲୁଣ, ସେଗୁଡା ବି କହିବି।
ଏ, ଆଉ କଣଟା?
ପାଠ ପଢ।
ଡର ନା ଲୋ ବୋଉମା, ଡର ନା।
ତାହେଲେ ଆପଣ କଣ ଶିଖେଇକି ଛାଡ଼ିଦେଲେ?
ନା ଲୋ, ମୁଁ କାହିଁ ଶିଖେଇବି ଲୋ।
ହେ, ତାହେଲେ ଚିକେନ ବି ଦରକାର ନାଇଁ କି? ମାଂସ।
ଲାଲ ମାଂସ ମାନେ କଣ?
ତାହେଲେ ଲାଲ ମାଂସ ମାନେ ମାଂସ।
Chicken, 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 red chicken. କେତେ ଦିନ ହେଲା କାମ କରୁଛ? କେତେ ଦିନ? ଇଏ ତମ ବୋଉ?
ବୋଉ, ବୋଉ।
ବୋଉ ନା? କେତେ ଦିନ ହେଲା କାମ କରୁଛନ୍ତି?
ଠିକ ସେ କହିପାରୁନାହାନ୍ତି। ଭାରତ ମସଲାର ତିନିଟା ମସଲା ନା କୁହାଯାଇ ପାରୁନି। କିଏ କହିବ?
ମୁଁ କହିବି ତାରେ, ମତେ ସମୟ ଦେଲେ ତ।
ମା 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 ମା, କହ କହ।
ତାଇରେ ଭାରତ ମସଲାର ଚିକେନ ମସଲା, ଭାରତ ମସଲାର କାଶ୍ମୀର ମିର୍ଚି ପାଉଡର, ଭାରତ ମସଲାର ଗରମ ମସଲା ଗାଦୁଲ ଗାଦୁଲ କରି ପକେଇ ଆମେ ଏଠି ଗାଦୁଲ ଗାଦୁଲ।
ମା ଦେଖ, ଜମା ଡର ନା। ସିଏ ଯେମିତି ଇଲୁଦା, ସିଏ ଯେମିତି ତୋ ଶ୍ୱଶୁର, ସିଏ ଯେମିତି, ସିଏ ମୋର ଗୋଟେ ମୋ ଭଉଣୀ, ଇଏ ଗୋଟେ ମୋ ଭାଇ। ମତେ ଜମା ଡର ନା। ମତେ ଏଇ ଦି ଜଣ ସାର୍ ଶିଖେଇକି ଆସିଥିଲେ, ଆମ ବୋଉଟା ଜମା ଡରୁନି କାହାକୁ, ତମେ ଟିକେ ଡରେଇ ଦବ। ଟିକେ ଡରେଇ ଦେଲି।
ତାଇରେ ଆପଣଙ୍କ ହାତରେ କିଛି ନାହିଁ ତ?
ଦେଖ ଦେଖ ମା, କିଛି ନାହିଁ।
ହଁ, ମୁଁ କହିଲି ଛୁରୀ ଫୁରୀ କି କିଅଣ ରଖିଥିବେ, କାଳେ ଫୁଟେଇ ଫାଟେଇ
ଛୁରୀ ଫୁରୀ ଛୁରୀ ଫୁରୀ, ମୋ ପାଟି ତ ଛୁରୀ। ଆଉ କଣ? ଏବେ ଲଗାମା।
ଲଗେଇ କହି ବନ୍ଧୁକ ଭଳିଆ ଦେଖଉଛି ମ।
ତାଇରେ ଏବେ ଆମର ପ୍ୟାନଟା ଗରମ ହେଇଯାର, ଏବେ ଆମେ ତେଲକୁ ଗାଦୁଲ ଗାଦୁଲ କରି ପକେଇବାର ନାଇଁ। ତାଇରେ ଗୋଟେ କଥା କହି।
କଣ ମା?
ଆପଣ ସେ ଯୋଉ ଭିଲିଆନ ରୋଲ କରି କରି ଆପଣଙ୍କର ଅର୍ଡର ଦବାଟା ଗୋଟେ ଅଭ୍ୟାସ ହେଇଗଲାଣି ନାଇଁ କି? ଯେମିତି କହନ୍ତି, ରେ ମକରା ତାକୁ ଧରିଆ, ରେ ମକରା ତାକୁ କାଟିଦେ, ସେମିତି ଏଠି ବି ମତେ ଅର୍ଡର ଦବାର, ଗ୍ୟାସଟା ନଗେଇ ଦେ, ପିଆନ ବସେଇ ଦେ, ତେଲ ପକେଇ ଦେ, ଗରମ କରିଦେ, ନାଇଁ କି?
ବିନା ଅର୍ଡର ଦେବାରେ ବି ଭଲ ଭିଲେନ ଡାଇଲଗ କହିହବ, ଶୁଣିବ?
ହେ, ଆମେ ଧନିଆ ପକଉଛୁ, ଆପଣ କୁହନ୍ତୁ।
ମୋ ସାମ୍ନାରେ ଚପଲ ପିନ୍ଧି ଯିବା ପାଇଁ ସାହସ କେମିତି କଲୁ? ନାଇଁ ରେ ସତୁରା, ଭଗବାନ ମତେ ସବୁ ଦେଲେ, ହେଲେ ଗୋଟାଏ ଜିନିଷ ବାଦ ରଖିଦେଲେ, ସେଇଟା ହଉଛି କ୍ଷମା। ମୁଁ ଜୀବନରେ କାହାକୁ କ୍ଷମା କରିପାରିଲିନି। ତୁ ଆଜି ମୋ ସାମ୍ନାରେ ଚପଲ ପିନ୍ଧି ଚାଲିଗଲୁ, କାଲି କିଏ ମୋ ଛାତି ଉପରେ ଜୋତା ପିନ୍ଧିକି ପଳେଇବ। ନାଇଁ, ତୁ ଆଉ ଚପଲ ପିନ୍ଧି ପାରିବୁନି। ନାଗା, ତା ଗୋଡ଼ ଦିଟା କାଟିଦେ। ନାଇଁ।
ତାଇରେ ଏବେ ଆମେ ପିଆଜ ପେଷ୍ଟଟା ପକେଇବାର ଦର।
ବୋଉ, ଏଇ ଅନାନି।
ଏଇ ଅନିଲି।
ଇଏ ମୋଠୁ ମାଷ୍ଟର ଅଛି, ଆଉ ମୁଁ କଣ ବଜେଇବି? ଏଇ ଅନାନି, ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପେଷ୍ଟ ପକାଅ।
ତାଇରେ ଅଦା ରସୁଣ ପେଷ୍ଟ ପକେଇବାର।
ସବୁ ସବୁ।
ତାଇରେ ଆପଣ ଘରେ କେବେ ଏମିତି ଆମର ଶାଶୁ ମାଙ୍କୁ ବରା ଦେଇଛନ୍ତି ନା ଦେଇନାହାନ୍ତି?
ଶାଶୁ ମାଙ୍କୁ? ମୁଁ ସବୁବେଳେ କହେ ବାଘ। ଇଲୁଦା କଣ କହିଲେ, ଇଏ ଇଣ୍ଡିଆ ବାଘ, କିନ୍ତୁ ଇଣ୍ଡିଆ ବାଘ ତା ବାଘୁଣୀକି ଡରେ। ପ୍ରତ୍ୟେକ ବାଘ ବାଘୁଣୀକି ଡରେ।
କଣ ପାଇଁ ମୋ ଅଣ୍ଡାଟା ମତେ ଡରୁନି?
ଡରୁନାହିଁ।
ହଁ, ସିଆଡେ ଯାଇ ଅଛି।
ମତେ ମିଛ କହୁଛୁ ମା ତୁ।
ନାଇଁ, ଏଟାରେ ଡରୁନି।
ସେ ଯେତିକି ଡରୁଥିବ କେହି ଡରୁ ନଥିବେ।
ଆୟୁ, ତାଙ୍କେ ଡରିକି ଏଠିକି ସେଇଥିପାଇଁ ଆସୁନି କି?
ଆଉ
ନାଇଁ, ମୁଁ ତ କୋମଳମତି ନାରୀ ଅଛି, ଦେଖୁନାହାନ୍ତି ଆପଣ ଧଡ଼କି ଧଇଲେ ମୁଁ ଚମକି ପଡୁଛି।
କୋମଳମତି, ଖାଲି ଗାଦୁଲୁ ଗାଦୁଲୁ କୋମଳମତି।
ଆଚ୍ଛା।
ଆଚ୍ଛା, ୟା ପରେ ମା କଣ ପଡିବ?
କଣଟା?
ଭାରତ ମସଲାର କାଶ୍ମୀର ମିର୍ଚି।
ଯୋଉଟା କି ପୁରା ନମ୍ବର 1 ମସଲା। ଭାରତ ମସଲାର ମସଲା ପକେଇଦେଲେ କଣ ନା ଟେଷ୍ଟଟା ପୁରା ଗାଦୁଲୁ ଗାଦୁଲୁ ହେଇଯାଏ।
ପୁରା ଗାଦୁଲୁ ଗାଦୁଲୁ।
ତାହିଁରେ ଆପଣ ଏତେ ଭଦ୍ର ନର ଅଛନ୍ତି, କିନ୍ତୁ ଏମିତି ପୁରା ରାଉଡିଆ ଏମିତି ଚିଲେଇବାର କଣ ପାଇଁ? ଭଲ ରୋଲ କଲେନି, ହିରୋ ହେଲେନି, ଡେଙ୍ଗା ହେଇଛନ୍ତି, ନଛା ଚେହେରାଟା ଅଛି। କୋଉ ଡିରେକ୍ଟର ଆପଣଙ୍କୁ ହିରୋ କଲାନି? ତା ଶଙ୍କି ମୋଡ଼ି ଦବାର।
ନାଇଁ ନାଇଁ, ଶଙ୍କି ମୋଡ଼ିବା କଥା ନାହିଁ। ମୁଁ ଯେତେବେଳେ ଆସିଲି ଏ ଲାଇନକୁ, ତମେ ତ ସେତେବେଳେ ମା ଜନ୍ମ ହେଇନଥିଲ, ସେତେବେଳେ ତମେ ନହେଲେ ଶଙ୍ଖି ମୋଡ଼ିଥାନ୍ତ। ସିଏ କଣ ହେଇଛି କହିଲ, ସେତେବେଳେ ଉତ୍ତମ ଭାଇ, ଶ୍ରୀରାମ ଭାଇ ଏକଦମ ଟପରେ ଥାନ୍ତି, ତାଙ୍କୁ ହଟେଇବା ବାବା ଭାରି କଷ୍ଟ ଦେଖିଲି। ତେଣୁ ମତେ ଯେତେବେଳେ ଖଳନାୟକ ରୋଲଟେ ମିଳିଗଲା, ବୁଝିପାରିଲ, ଖଳନାୟକ ବି ମାନେ କଣ ଜାଣିଛ ନା, ଖଳନାୟକଟା ବି ହ୍ୟାଣ୍ଡସମ୍। ନାୟକ ପାଖରେ ଖଳଟା, ତା ସିନା ପ୍ରକୃତିଟା ଖରାପ, ତା ଚେହେରାଟା ତ ନାୟକ ଭଳିଆ ନା ନାଇଁ?
ଆରେ ମା, ଯେତେବେଳେ କଲେଜରେ ପାଠ ପଢୁଥିଲେ ରାଇ ଭାଇ, ଝିଅ ମାନେ ଖାଲି ବୁଲି ବୁଲି ବୁଲିକି
ଅಯ್ୟୋ, ଆୟୋ, ତାଇରେ ତାହେଲେ ଶାଶୁ ମାଙ୍କୁ ବି ଆପଣ ଗାଦଲ ଗାଦଲ ହେଇକି ପଟେଇକି ବାହା ହେଇଛନ୍ତି।
ଏଇଟା ତ ଦୁନିଆ ଜାଣିଛି। ଆଉ ମୋ ସ୍ତ୍ରୀ ରଞ୍ଜିତାକୁ ମୁଁ ପଟେଇକି ବାହା ହେଇଛି ଏବଂ ସିଏ ପସ୍ତଉଛନ୍ତି ମତେ ବାହା ହେଇକି, ମୁଁ ପସ୍ତଉନି।
ନାଜ କଲେ ନାଜ କର ନାଜ। ଏ ପ୍ରଥମ ଥର ପାଇଁ ଆମ ବୋଉ ହାତରନ୍ଧାରେ ନାଜ କଲେ ରାଇମୋହନ ମଉସା। ଏଇଟା ଆଜକାର ବିଗ ବ୍ରେକିଂ। ଏଇଟା ଆମର କଷି ହେଇଛି ଆର, ତାପରେ ଚିକଣ ପକେଇବା।
ଚିକେନ ପକେଇବା।
ଚିକଣ ପକେଇବାର।
ଆଜି ସେ ଚିକେନର ଭାରି ଭାଗ୍ୟ।
ତାଇରେ ଧନିଆ ପାଉଡର ଟିକେ, ତାପରେ ଆମର ଜିରା ପାଉଡର ଟିକେ ପକେଇବାର।
ଧନିଆ, ହଳଦୀ। ତାପରେ ହଳଦୀ
ପକେଇଦବାର। ଆକୁ ଟିକେ ଭଲ ଭାବରେ ଘାଣ୍ଟି ଦର, ନାଇଁ କି?
ଯୋଉ ଭାରତ ମସଲାର କାଶ୍ମୀରୀ ଚିଲି ପାଉଡରଟା ଯୋଉ ପକେଇଲ, ଭଲ କରି ପକେଇଛ ତ? ମୁଁ ଦେଖିଛି ଭଲ କରି ପକେଇଛ। ସେଇଟା ପଡ଼ିବା ଦରକାର ଏ ଲାଲ ମାଂସ ପାଇଁ, ଏଟା ପଡ଼ିଲେ ଭଲ।
ଦେଖିଲେ ନା, ତାଇରେ ଭାରତ ମସଲାର କାଶ୍ମୀରୀ ମିର୍ଚି ପାଉଡରଟା ପକେଇଲା ପରେ ଏଇଟା ପୁରା ଗାଦୁଲ ଗାଦୁଲ ହେଇ ନାଲା ହେଇଛି। ଆର କସ୍ତୁରୀ ମେଥି ଟିକେ ଗାଦୁଲ ଗାଦୁଲ କରି ପକେଇଦର।
ହଁ, କସ୍ତୁରୀ ମେଥି। କଣ କଥା କହୁଛି ମୋର କିଛି ବୁଝିପାରୁନି। କେତେବେଳେ ଗାଦୁଲୁ ଗାଦୁଲୁ, କେତେବେଳେ କହୁଛି ଆଳାୟମ ମାଳାୟମ।
ଅಯ್ୟୋ, ଆପଣଙ୍କୁ ଏଇନା ପକେଇନା, ଆପଣଙ୍କୁ ଏଥିରେ ପକେଇନା।
ରାଇ।
ହେ, ନାଇଁ, ତାଇରେ ଏଇ ଲଙ୍କା, ଏ ଲଙ୍କାର କାମ ଯାହା, ଆପଣଙ୍କ କାମ ସେଇଆ ନା, ସେଥିପାଇଁ।
ଲଙ୍କା ପକା, ଲଙ୍କା ପକା।
ଇଏ ଯେତେବେଳେ ଆମର ସିନେମାରେ ମରନ୍ତି, ଯେତେବେଳେ ଆଙ୍କୁ ମାରି ଦିଅନ୍ତି ମରନ୍ତି, ଇଏ ପୁରା ଛାଟ ପିଟ ହେଇ ମରେ, ପୁରା ଗାଦୁଲ ଗାଦୁଲ ହେଇ ଫେଣ ଫେଣ ବାହାରି ମତେ ଭାରି କଷ୍ଟ ଲାଗେ। ଇଚ୍ଛା ହୁଏ ଏଇ ଭିଲିଆନଟା ନ ମରନ୍ତା କି, ସେମିତି କାହାଣୀ ସରିଯାଆନ୍ତା।
ଯାହା ହଉ, ମତେ ଖୁସି ଲାଗିଲା ମୋ ବୋଉକୁ ଏତେ ଦିନ ପରେ ଯେ ମୁଁ ନ ମରେ ବୋଲି ଚିନ୍ତା କଲା। ଆଉ ଓଡ଼ିଶାର ଯେତେ ଦର୍ଶକ ସିନେମାରେ ରାଇମୋହନ ପରିଡ଼ା କେମିତି ମରିବ ବୋଲି ଅପେକ୍ଷା କରିଥାନ୍ତି, ଏଇ ଛୁଆଟା ଯାଉ ଗୋଟିଏ ଥର ହେଲେ କହିଲା ତ ଏ ଲୋକଟା ନ ମରୁ। ଏ ଭଗବାନ, ହେ ଦର୍ଶକ ଈଶ୍ୱର, ଦେଖ ତମ ଭଳିଆ ବି ଈଶ୍ୱର ଅଛ, ଏଭଳିଆ ବି ଈଶ୍ୱର ଅଛନ୍ତି।
ମୁଁ ଈଶ୍ୱରୁଣୀ, ଝିଅ ପିଲାଟା ନା।
ଈଶ୍ୱରୁଣୀ।
ବୋମା, କାଢିଲ ଦେଖିଆ କେମିତି ହେଇଛି।
ଏ ଅନାନି, ପୁରା ସେମିତିଆ ହେଇଛି।
ଏଇ ଅନାନି, ମୁଁ ଅନେଇବି? କହିବା ଲୋକଟା ମୁଁ ଅନେଇବି? ହଉ, ମୁଁ ଅନେଇଛି, ତମେ ବାଡ଼।
ପୋତା ପୋତି କଲି ନା, ପରିବେଶ ସୁରକ୍ଷା ଜୀବନ ରକ୍ଷା। ତାଇରେ ଆପଣ ମାନେ ଦେଖିଲେ ନା ଭାରତ ମସଲାରେ କେମିତି ଆମର ରାଇ ମଉସା ତିଆରି କରିଦେଲେ ଲାଲ ମାଂସ। ଆପଣ ମାନେ ବି ଏଇଟା ତିଆରି କରି ଖାଇବେ କି? ଆଉ ଡେରି କିଣ ପାଇଁ, ଗାଦୁଲ ଗାଦୁଲ ହେଇ ନେଇକି ରଖନ୍ତୁ ଲାଲ ମାଂସର ଆବଶ୍ୟକୀୟ ଉପକରଣ।
ଚିକେନ, ଅଦା ରସୁଣ ବଟା, ପିଆଜ ବଟା, ଦହି, ଟମାଟୋ ପ୍ୟୁରି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଟା ପିଆଜ, କସ୍ତୁରୀ ମେଥି, ତେଜପତ୍ର, ଗୋଲମରିଚ, ଲୁଣ ସ୍ୱାଦ ଅନୁସାରେ, ଗୋଟା ଧନିଆ, ତେଲ, ଭାରତ ମସଲାର ଗରମ ମସଲା, ଭାରତ ମସଲାର ଚିକେନ ମସଲା, କଶ୍ମୀରୀ ମିର୍ଚ ପାଉଡର।
ପ୍ରସ୍ତୁତ ପ୍ରଣାଳୀ।
ପ୍ୟାନ୍ରେ ତେଲ ଗରମ କରି ସେଥିରେ ଗୋଟା ଧନିଆ, ଗୋଲମରିଚ, ତେଜପତ୍ର, କଟା ପିଆଜ, ପିଆଜ ବଟା ପକାଇ ମସଲା କଷନ୍ତୁ। ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ବଟା, ଟମାଟୋ ବଟା ପକାଇ ଗୋଳାନ୍ତୁ। ଭାରତ ମସଲାର କଶ୍ମୀରୀ ମିର୍ଚ ପାଉଡର, ଚିକେନ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଘାଣ୍ଟନ୍ତୁ। ଶେଷରେ କସ୍ତୁରୀ ମେଥି, କଞ୍ଚା ଲଙ୍କା, ସାମାନ୍ୟ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ଏବେ 2ରୁ 3 ଚାମଚ ଦହି ପକାଇ ଭଲ ଭାବରେ ଗୋଳାଇ 2ରୁ 3 ମିନିଟ୍ ପରେ ପାତ୍ରକୁ କାଢ଼ି ଧନିଆ ପତ୍ରରେ ସଜେଇ ଗରମ ଗରମ ସର୍ଭ କରନ୍ତୁ ଲାଲ ମାଂସ।
ଏତେ ସୁନ୍ଦର ରୋଷେଇ କରିଥିବାରୁ ଆପଣଙ୍କୁ ଆଶୀର୍ବାଦ ଅଟା ତରଫରୁ ମିଳୁଛି ଏଇ ସୁନ୍ଦର ଉପହାର, ଯୋଉଥିରେ ରହିଛି ଚାରି ଚାରିଟା ଆଡଭାଣ୍ଟେଜ।
ଦେଖିଲେ ନା ମୁଁ କେମିତି କହୁଛି?
ଓହୋ, କଣ ହେଇଛି ମ, ବଢିଆ ଦେଖାଯାଉଛି।
ପୁରା ନାଲା ନାଲା।
ଏଇଠି ଅନାନି, ଆଜି ଲାଲ ମାଂସଟା ମୁଁ ଖାଇବି।
ବୋଉମା, ଇଏ କଣ ରାଇ ହେଇଗଲା ନା କଣ?
ନାଇଁ, ଇଏ ରାକ୍ଷୀ ଭଳିଆ କହୁଛନ୍ତି।
ଇଏ ଆକୁ ଆଇସ୍କ୍ରିମ ଖୁଆ, ଆଇସ୍କ୍ରିମ ଖୁଆ।
ନା, ଏ ରାଇର ଭଉଣୀ ରାକ୍ଷୀ।
ସେମିତି ହେଇନି, ସେ ରୁଷିଛନ୍ତି, ରଙ୍ଗଲତା ରୁଷିଛି, ଟିକେ ବନେଇ ଦେବା ପାଇଁ, ଟିକେ କଣ ଟିକେ ରାନ୍ଧି ଦେବା, ଖୁଆଇଦେବା।
ଗୀତ ଫିତ ଗାଇକି ବଜେଇ।
ଏ ତାହେଲେ ଗୋଟେ ହେଇଯାଉ।
ମିତ ତୁମେ ଭଲ ପାଇ ଭୁଲି ତ ଯିବନି ମତେ, ତୁ ଯଦି ଭୁଲି ଯାଅ, ତୁମେ କୁହ କେମିତି ବଞ୍ଚିବି ସତେ।
ଏଇଟା ପୁରା ଡେଡିକେଟ ହେଲା ତାଙ୍କ ପାଇଁ, ମାନେ ଅର୍ଦ୍ଧାଙ୍ଗିନୀଙ୍କ ପାଇଁ।
ତାହିଁରେ ତାଙ୍କ ରଙ୍ଗଲତାଙ୍କ ପାଇଁ।
ୟେସ୍।
ଖାଇବି?
ହଁ।
ଖା ଭାଇ।
ହେଇଛି?
ମାନେ
ଖା ଖା ଖା।
ହାଁ? କେମିତି ହେଇଛି ଟିକେ ଦେଖିବା ମୁଁ।
ତମେ ଖା, ତମେ।
ହଁ, ସତରେ ଭଲ ହେଇଛି ନା?
ଚାମୁଚ ଖାନା ବାବା, ଆମେ ବାବୁ ଘର ଛୁଆ, ଆମେ ହାତରେ ଖାଇବା ନା, ଖା।
ତାହିଁରେ ଆଉ ଗୋଟେ ଡିଲକ୍ସ କହୁନାହାନ୍ତି।
ହଁ।
ଏ ଦେଖ, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ। ରୁଦ୍ରନାରାୟଣ, ମନେ ପକା, ମନେ ପକା ସେଦିନର କଥାକୁ, ମନେ ପକା। ସେଦିନ ସିଡ଼ିରୁ ପଡ଼ି ମୋ ବାପାଙ୍କର ମୃତ୍ୟୁ ହେଲା। ଆଉ ସିଡ଼ିରୁ ପଡ଼ି ମୋ ମେରୁଦଣ୍ଡରେ ଆଘାତ ଯୋଗୁଁ ମୁଁ ହେଲି ନପୁଂସକ। ଆରେ, ଯଦି ମୋ ବଂଶ ନ ଆଗେଇବ, ତାହେଲେ ତମ ବଂଶ କାହିଁକି ଆଗେଇବ? ସେଇଥିପାଇଁ ପ୍ରତିଶୋଧ ନିଆଁରେ ଜଳୁଥିଲି ମୁଁ। ସେଦିନ ଜିପ୍କୁ ଆକ୍ସିଡେଣ୍ଟ କରିଥିଲି ମୁଁ। ସେଦିନ ଚଉଠି ରାତିର ଦୀପ ଲିଭେଇଥିଲି ମୁଁ। ସେଦିନ ତମ ବଂଶକୁ ନାଶ କରିବାର ପ୍ରତିଜ୍ଞା କରିଥିଲି ମୁଁ। ଏଇ ଦେଖ, ଦେଖ, ଦେଖ।
ବାह ବାହ ବାହ!
ଇଏ ହଉଛନ୍ତି ରକ୍ତରୁ ବାହାରୁଥିବା କଳା।
ଏଇ ସେଇଥିପାଇଁ ସିଏ ହଉଛନ୍ତି ଟାଇଗର।
ଟାଇଗର।
ତେବେ ବହୁତ ବହୁତ ଧନ୍ୟବାଦ। ଆଜି ତ ସମୟ ଇଶାରା କଲାଣି, ଆମମାନଙ୍କୁ ଯିବାକୁ ପଡ଼ିବ, କିନ୍ତୁ ଆପଣମାନେ ଏମିତି ବଢ଼ିଆ ବଢ଼ିଆ ମଜେଦାର ଡାୟଲଗ ଶୁଣିବେ, ଗୀତ ଶୁଣିବେ, କେତେ କେତେ ସୁନ୍ଦର ସୁନ୍ଦର କଳାକାରଙ୍କୁ ଦେଖିବେ ଆଉ ତାଙ୍କ ମାଧ୍ୟମରେ ବଢ଼ିଆ ବଢ଼ିଆ ଡିଶ୍ ବି ଶିଖିବେ, କେବଳ ଭାରତ ମସଲା ମୋ ବୋଉ ହାତରନ୍ଧା, ପାୱାର୍ଡ ବାୟ ଆଶୀର୍ବାଦ ଅଟା। ତେବେ ଆମର ବି କିଛି ପରମ୍ପରା ଅଛି, ଆମେ ଅତିଥିମାନଙ୍କୁ ସେମିତି ଯିବାକୁ ଦଉନା, ଗୋଟେ କିଛି ଗୋଟେ ପ୍ରୀତି ଉପହାର ଦେଇକି ଯିବାକୁ ଦଉ।
ସିଫ୍ଟ କରୁ ଇ ଗୋଟାକ।
ଆଜି ଆପଣ ଦିଅ, ଆପଣଙ୍କୁ ଦିଆଯାଉଛି ମୋ ବୋଉ ହାତରନ୍ଧା ତରଫରୁ ଏଇ ପ୍ରୀତି ଉପହାର।